ମେଣ୍ଟ ଚର୍ଚ୍ଚା ନେଇ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ପ୍ରତିକ୍ରିୟା। ସେ କହିଛନ୍ତି ଯେ ମେଣ୍ଟ ହେବ କି ନାହିଁ ମୁଁ ଜାଣିନି, ତେବେ ବିଜେପି ଏକାକୀ ଲଢ଼ିବ ଏବଂ ସରକାର କରିବ ବୋଲି ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗରେ ଜବାବ ରଖିଛି ବିଜେଡି। ବିଜେଡିର ଲୋକପ୍ରିୟତାର କାରଣରୁ ଅନେକ ଲୋକ ଏବେ ବିଜେଡି ମୁହାଁ ହେଉଛନ୍ତି। ବିଜେଡି ପୁଣି ଥରେ ସରକାର ଗଠନ କରିବ ବୋଲି ସମସ୍ତେ ଜାଣିଛନ୍ତି। ସେଥିପାଇଁ ବିଜେଡିରେ ମିଶିବା ପାଇଁ ସବୁ ଆଗ୍ରହୀ। ମୁଖ୍ୟମନ୍ତ୍ରୀଙ୍କ ଉପରେ ଲୋକଙ୍କର ଭରସା ଅଛି ଏବଂ ଏହି ଚର୍ଚ୍ଚା ଭୋଟରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ସେ କହିଛନ୍ତି।
ଆଲାଏନ୍ସ କରିବାକୁ ଯାଉଛନ୍ତି, ନୂଆ କଥା କିଛି ନୁହଁ। ଆଗରୁ ମଧ୍ୟ 2000 2009 ପର୍ଯ୍ୟନ୍ତ ଥିଲେ, ଏବେ ପୁଣି କରିବାକୁ ଯାଉଛନ୍ତି। କିନ୍ତୁ ଏଇ ଆଲାଏନ୍ସଟା ହେଲେ ମଧ୍ୟ ଏମାନଙ୍କର କଂଗ୍ରେସର ଫରକ ପଡ଼ିବ ନାହିଁ କିମ୍ବା ଓଡ଼ିଶାବାସୀଙ୍କ ଉପରେ ତାଙ୍କର ଚାପ ପଡ଼ିପାରିବ ନାହିଁ।
ଆମର ରାଷ୍ଟ୍ର ନେତୃବୃନ୍ଦ ଯେତେବେଳେ ଓଡ଼ିଶା ଆସିଥିଲେ, ସେମାନେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ମେଣ୍ଟ ହେବ ନାହିଁ। ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଓଡ଼ିଶା ବିଧାନସଭା ପାଇଁ ଏକାକୀ ନିର୍ବାଚନ ଲଢ଼େଇ କରିବ ଏବଂ ସରକାର ତିଆରି କରିବ।
ବିଜେପି ବିଜେପି ମେଣ୍ଟ କାହିଁ ହେବ? ମେଣ୍ଟ କିଛି ସମ୍ଭାବନା ନାହିଁ। ବିଜେପି ବିଜେଡି ମେଣ୍ଟ ଗତ 9 ମସିହା ଠାରୁ ଭାଙ୍ଗିଛି। ଏଥର ମଧ୍ୟ ଅଶ୍ୱିନୀ ବୈଷ୍ଣବଙ୍କୁ ଦିଆଯାଇଥିଲା, ତା ସତ୍ତ୍ୱେ ନିର୍ବାଚନ ଲଢ଼ାଗଲା ଅଲଗା ଅଲଗା। ତେଣୁ ସେଥିରେ କିଛି କଥା ନାହିଁ, ନିର୍ବାଚନ ଅଲଗା ଅଲଗା ଲଢ଼ିବେ।